ପରିମାଣର ଦେଶୀ ମଦ ସହ ଦୁଇ ଜଣଙ୍କୁ ଗିରଫ କଲା ଭଦ୍ରକ ଅବକାରୀ ବିଭାଗ। 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଦେଶୀ ମଦ ବୋଝେଇ ଏକ ମିନି ଟ୍ରକ୍ ପୁରୁଣା ବାଲେଶ୍ୱରରୁ ଭଦ୍ରକ ବାଲିଖଣ୍ଡ ଅଭିମୁଖେ ଆସୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଟ୍ରକ୍କୁ ଅଟକାଇବା ସମୟରେ ମାଲିକ ଫେରାର ହୋଇଯାଇଥିଲେ। ମଦ ବୋଝେଇ ଟ୍ରକ୍କୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
ଆଜି ଭୋର ସମୟରେ ଆମେ ଗୋଟେ 407 ମିନି ଟ୍ରକ୍ ଆଉ 3500 ଲିଟର ଦେଶୀ ହାତରନ୍ଧା ମହୁଲି ମଦ, ଯିଏକି ଆମର ବାଲେଶ୍ୱରରୁ ଆସୁଥିଲା, ଆମେ ତାକୁ ରାଣୀତାଲ ଛକରେ ଅଟକାଇବା ପାଇଁ ଚେଷ୍ଟା କରୁଥିଲୁ। ସେ କିନ୍ତୁ ନ ଅଟକେଇ ଗାଡ଼ିଟିକୁ ଆମ ସ୍ୱଳ୍ପ ଦୂରରେ, ଆମକୁ ଦେଖି ସ୍ୱଳ୍ପ ଦୂରରେ ରଖି ଦୌଡ଼ିକି ପଳାଉଥିଲେ। ଆମେ ତାକୁ ଚେସ୍ କରିକି ଧରିଥିଲୁ ଏବଂ ତାଙ୍କୁ ସର୍ଚ୍ଚ କରିବାରେ ଗାଡ଼ିଟିକୁ 3500 ଲିଟର ମଦ ଜବତ ହୋଇଥିଲା ଏବଂ ସେଇ ମଦ ସେମାନେ ବାଲେଶ୍ୱରରୁ ଆଣି ରାଣୀତାଲ ଦେଇକି ବାଲିଖଣ୍ଡ ଏରିଆକୁ ନେଉଥିଲେ ବୋଲି ସ୍ୱୀକାର କଲେ ଏବଂ ତାଙ୍କୁ ଅଟକ ରଖାଯାଇଛି। ହଁ, ସେମାନେ ଦୁଇ ଜଣ ବର୍ତ୍ତମାନ ଆମ କଷ୍ଟଡ଼ିରେ ଅଛନ୍ତି। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ତଦନ୍ତ ଚାଲୁ ରହିଛି। ଆଉ ଯଦି ଆଉ କିଏ ମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଜଣାପଡ଼େ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏ କେସ୍ରେ।
ଜବତ ହୋଇଥିବା ଦେଶୀ ମଦ 3500 ଲିଟରରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏତେ ସଂଖ୍ୟକ ମଦ କେଉଁଠୁ ଆସିଲା ଓ ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏହି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଇନ୍ସପେକ୍ଟର ଧନେଶ୍ୱର ବରଡ଼ କହିଛନ୍ତି। ଭଦ୍ରକରୁ ନସୀମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି।